ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ଯାହାକି ପାଣି ମୋହିନୀ ମନ୍ତ୍ର। ଆପଣ ପାଣି ସାହାଯ୍ୟରେ କେମିତି ମୋହିନୀ ମନ୍ତ୍ର କରିପାରିବେ। ଗୋଟିଏ ଆଶାରେ ପାଣି ଟିକେ ଗୋଟିଏ ଆପଣ ଗୋଟିଏ କଳସ ପାଣିରେ କେମିତି ମୋହିନୀ କରିପାରିବେ ଗୋଟିଏ ଝିଅକୁ। ଆପଣ ଏଠାରେ ସର୍ବଜନ ବଶୀକରଣ କରିପାରିବେ। ହେଲେ ଗୋଟିଏ ଲୋକକୁ ଆପଣ ମୋହିନୀ କରିବେ, ଦେଖନ୍ତୁ ପ୍ରଚଣ୍ଡ ହୋଇଥାଏ। ହେଲେ ଖାଲି ଆପଣଙ୍କୁ କରିବାର ନିହାତି ଦରକାର। ଦେଖନ୍ତୁ, ଏ ମୋହିନୀ କେମିତି କରିବେ ଆପଣ ନିହାତି କହିଦେବି। ବିଧିଟି ପୂର୍ବକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଯାହାକି ଚ୍ୟାନେଲକୁ ନୂଆ କରି ଭିଡ଼ିଓ ନିହାତି ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ପାଣି ମୋହିନୀ, ଯାହାକି ବଶୀକରଣ ବୋଲନ୍ତି, କେମିତି କରିପାରିବେ। ଦେଖନ୍ତୁ, ହେଲେ ବଶୀକରଣ ତୁଟକା ଅଲଗା, ମୋହିନୀ ଅଲଗା, ବଶ୍ୟ ଅଲଗା। ଚାଲନ୍ତୁ, ମୁଁ ଯାହା କହିବି ମୋହିନୀ ଆପଣ କେମିତି କରିବେ। ଦେଖନ୍ତୁ, ଗୋଟିଏ ସକାଳୁ ଉଠିକି ଆପଣ ଗୋଟିଏ କଳସୀ ଅଥବା ଯେଉଁ ଗଡ଼ୁ ବୋଲନ୍ତି, ସେ ଗଡ଼ୁରେ ଗୋଟିଏ ଗଡ଼ୁ ପାଣି ଆପଣ ଆଣିବାକୁ ହେବ। ହେଲା, ଦେଖନ୍ତୁ, ସେ ପାଣି ଆଣିବେ, ଯେଉଁ ଜାଗାର ପାଣି ହେଲେ ବି ହେବ, ଖାଲି ପାଣିକୁ ବ୍ୟବହାର ନ କରିଥିବେ, ସେ ପାଣି ଆଣିବେ। ଆଉ 15 ଦିନ ପର୍ଯ୍ୟନ୍ତ ଦେଖନ୍ତୁ ଏହି ମନ୍ତ୍ରକୁ, ଦେଖନ୍ତୁ ମନ୍ତ୍ର ଡିସପ୍ଲେରେ ଶୋଉଥିବ, ସେଇ କଳସକୁ ଆପଣ ସେ କଳସର କି ସେ ଗଡ଼ୁରେ ଆପଣ ଯେଉଁ ପାଣି ରଖିଥିବେ, ସେ ପାଣି ଉପରେ ମନ୍ତ୍ରଟିକୁ ଫୁଙ୍କ ମାରିବେ। ହେଲା, ଏକଥର ଉଚ୍ଚାରଣ କରିବେ, ଏକଥର ଫୁଙ୍କ ମାରିବେ, 7 ଥର ଉଚ୍ଚାରଣ କରିବେ, 7 ଥର ସେ ପାଣିରେ ଫୁଙ୍କ ମାରିବେ। ହେଲା, ଆଉ ଯେଉଁ ଲୋକ ଏଠାରେ ସର୍ବଜନ ବଶୀକରଣ ହୁଏ, ଆଉ ସେଇ ପାଣିକୁ ଆପଣ 7 ଥର ଆପଣ ମୁହଁ ଧୋଇବେ। ହେଲା, ସକାଳେ ଯେଉଁକି ମୁହଁ ଧୋଇବେ। ହେଲା, 15 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ପ୍ରତିଦିନ ସକାଳେ ଯାହାର ନାମ ଧରି 7 ଥର ପଢ଼ି 7 ଥର ମୁହଁ ଧୋଇବ, ସେ ନିଶ୍ଚୟ ବଶ୍ୟ ହେବ। ହେଲା, ବୁଝିପାରିଲେ କି ନାହିଁ? ଯଦି ଆପଣ ସର୍ବଜନ ବଶୀକରଣ କରିବାକୁ ଚାହୁଁଥିଲେ, ଆପଣ ଏମିତି ମନ୍ତ୍ର ଉଚ୍ଚାରଣ କରିବେ ଆଉ ମୁହଁ ଧୋଇବେ ବୋଲେ ଆପଣ ସର୍ବଜନ ବଶୀକରଣ ହେବ। ଆଉ ଯଦି ଗୋଟିଏ ଲୋକକୁ ଆପଣ ମୋହିନୀ କରିବାକୁ ଚାହୁଁଥିଲେ, ସେ ଏ ମନ୍ତ୍ର ଯେଉଁ ମନ୍ତ୍ର ଡିସପ୍ଲେ ହେଉଥିଲା, ସେ ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ। ଆଉ ମନ୍ତ୍ର ଲାଷ୍ଟରେ ସେଇ ବ୍ୟକ୍ତିର ନାମ ଦେବେ, ସେ ଝିଅ ହଉ କି ପୁଅ ହଉର ନାମ ନେଇକି ଆପଣ ଉଚ୍ଚାରଣ କରିକି ଫୁଙ୍କ ମାରିବେ। ହେଲା, ଦେଖନ୍ତୁ କେମିତି ମୁଁ ମନ୍ତ୍ର ଉଚ୍ଚାରଣ କରୁଛି। ଓଁ ନମୋ କଟ ବିକଟ ଯୋଗ ରୂପେଣୀ ସ୍ୱାହା ମମ। ମମ ଜାଗାରେ ଆପଣ ସେ ନାଁ ଲଗାଇବେ। ହେଲା, ସେ ବ୍ୟକ୍ତିର ନାଁ ଲଗାଇବେ 7 ଥର ଜାଗା 7 ଥର। ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ, ସେଥିପାଇଁ ଆପଣଙ୍କୁ କହୁଛି ଆପଣ ସରଳ କରିବେ। ଦେଖନ୍ତୁ, 15 ଦିନ ପର୍ଯ୍ୟନ୍ତ ହେଲେ ଆପଣ ଯାହାକି ଗୋଟିଏ ଲୋକ ମୋହିନୀ ହୋଇଥାଏ, ଆରୁ ଗୋଟିଏ ଦିନରେ କଲେ ଗୋଟିଏ ଥର ଦେଖିବେ, ପାଣି ଧୋଇକି ଚେକ୍ କରିବେ ଆପଣ, ସର୍ବଜନ ବଶୀକରଣ ହେବ। ହେଲା, ଏ ମନ୍ତ୍ରଟା କାହିଁକିନା ସ୍ୱୟଂ ସିଦ୍ଧ ଅଟେ, ସେଥିପାଇଁ ଆପଣ ସରଳରେ କରିପାରିବେ। ଆଶା କରୁଥିବି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବନ୍ଧୁଗଣ, ରହିଲି।